ଜୟ ଜଗନ୍ନାଥ। ମୁଁ ସାମାଜିକ କର୍ମୀ ସନ୍ତୋଷ ନାୟକ। ଦୀର୍ଘ ଦିନ ପରେ ଆଉ ଗୋଟେ ସାଧାରଣ ଜନତାଙ୍କ ପାଇଁ, ମୋର ଓଡ଼ିଶାର ଜନସାଧାରଣଙ୍କ ପାଇଁ ଗୋଟେ ଭିଡ଼ିଓ କରିବାକୁ ବାଧ୍ୟ ହେଲି। ଆଉ ମୋର କହିବାର କଥା, ସରକାର ବର୍ତ୍ତମାନ ଯେଉଁ ଆମର ନୂଆ ସରକାର ଆସିଛନ୍ତି, ବର୍ତ୍ତମାନ ଯେଉଁ ସ୍ୱାସ୍ଥ୍ୟ ବିଭାଗର ଯେଉଁ ଅବସ୍ଥା, ଏହା ଏକ ଗୁରୁତ୍ୱପୂର୍ଣ୍ଣ କଥା ଆଜି ମୁଁ କହିବାକୁ ଯାଉଛି। ସରକାର ଏଥିପ୍ରତି ନିହାତି ଧ୍ୟାନ ଦେବା ଦରକାର। ଆଉ ସାଧାରଣ ଜନତାଙ୍କୁ ମୁଁ ଅନୁରୋଧ କରି କହିବି, ଏ ଭିଡ଼ିଓଟି ସମସ୍ତଙ୍କୁ ସେୟାର କରନ୍ତୁ, ଏ ବାବଦରେ ସମସ୍ତେ ସ୍ୱର ଉଠାନ୍ତୁ। ପ୍ରସଙ୍ଗ ଉପରକୁ ଯିବା। ବର୍ତ୍ତମାନ ଯେଉଁ ସ୍ୱାସ୍ଥ୍ୟ ବିଭାଗର ଡକ୍ଟରମାନେ ରହିଛନ୍ତି ବା ବଡ଼ ବଡ଼ HOD ବା ପ୍ରଫେସର ରହିଛନ୍ତି, ମୁଁ ଜଣେ କାହାକୁ ବା ସମସ୍ତଙ୍କୁ ଆକ୍ଷେପ କରି କହୁନାହିଁ, କିଛି ଅଛନ୍ତି ଆମର ଡକ୍ଟର ଅଛନ୍ତି ବା ପ୍ରଫେସର ଅଛନ୍ତି। ଗୋଟେ ପେସେଣ୍ଟ କୌଣସି ଆକ୍ସିଡେଣ୍ଟ ହେଇଥାଉ ବା କୌଣସି କାରଣରେ ଆଘାତ ପାଇକି ଅଚେତ ଅବସ୍ଥାକୁ ଯେତେବେଳେ ହସ୍ପିଟାଲକୁ ଆସୁଛି, ତାକୁ ଭଲକି ନିରୀକ୍ଷଣ ନ କରି ମୃତ ବୋଲି ଘୋଷଣା କରିକି ତାକୁ ପଠାଇ ଦିଆହେଉଛି, ତା ପରିବାର ଲୋକକୁ ସୌଂପ ଦିଆହେଉଛି। ଏମିତି ବି ବହୁତ ନଜରକୁ ଆମର ଆସିଛି ଯେ ଶବକୁ ନେଇକି ଯାଇଛନ୍ତି ଦାହ କରିବା ପାଇଁ, ଜୀବିତ ହେଇଯାଇଛି, ଫେରି ଆସିଛି। ବା ଯେଉଁଠି ଜାଳ କାଠର ଅଭାବ, ଗାତ ଖୋଳି ଗୋଟେ ପୋତିବା ପ୍ରକ୍ରିୟା ଯେଉଁ ରହିଛି କିଛି କିଛି ସ୍ଥାନରେ, ସେଠି ମଧ୍ୟ ନେଇକରି ସାତ ଭେଡ଼ା ବୁଲେଇ କରି ଯେଉଁ ଆମ ସନାତନ ଧର୍ମର ବା ବିଭିନ୍ନ ଧର୍ମର ଯେଉଁ ସିଷ୍ଟମ୍ ରହିଛି, ସେ ସିଷ୍ଟମ୍ ବା ସେ ପ୍ରକ୍ରିୟା ଅନୁଯାୟୀ ଯେତେବେଳେ ଶବଟିକୁ ପୋତିବା ପାଇଁ ଉଦ୍ୟମ କରାଯାଇଛି, ସେଠି ମଧ୍ୟ ଶବ ଉଠି ବସିବାର ମଧ୍ୟ ଲକ୍ଷଣ ଦେଖାଯାଇଛି। ଏଠି ଡାକ୍ତରମାନେ ଭଲ ଭାବରେ ଜାଣନ୍ତି ଯେ ଆମେ ଯଦି ସେ ପେସେଣ୍ଟଟିକୁ ଆମେ ତା ପ୍ରକ୍ରିୟାରେ ଯିବା, ପ୍ରଥମେ ଆମେ ତାକୁ ଆଡ଼ମିସନ୍ କରିକି ତା ଟ୍ରିଟମେଣ୍ଟ କରିବା, ଆମେ କିଛି ସମୟ ଚେଷ୍ଟା କରିବା, ତାପରେ ଆମେ ତାକୁ ମୃତ ବୋଲି ଘୋଷଣା କରିପାରନ୍ତି। କିନ୍ତୁ ଏମାନେ କ'ଣ କରୁଛନ୍ତି? ନାଡ଼ିଟି ଦେଖିଦେଉଛନ୍ତି, ବ୍ଲଡ଼ ସାର୍କୁଲେସନ୍ ହେଉନାହିଁ, ଧକ୍ ଧକ୍ ଶବ୍ଦ ଆସୁନାହିଁ, ନିଶ୍ୱାସ ପ୍ରଶ୍ୱାସ କାହିଁ ଆସୁନାହିଁ, ମୃତ। କିନ୍ତୁ ଗୋଟେ ଲୋକ ମରିଯିବା ପରେ କିଛି ପାର୍ଟସ୍ ଅଛି ଆମର 12 ଘଣ୍ଟା ଜୀବିତ ରହେ, କିଛି 6 ଘଣ୍ଟା, ଏମିତି ଯେଉଁ ସାଇନ୍ସ ପ୍ରକ୍ରିୟାରେ ଡାକ୍ତରୀ ବିଦ୍ୟାରେ ମଧ୍ୟ ଯାହା ଅଛି, ସେମାନେ ମଧ୍ୟ ଆମଠୁ ବହୁତ ଅଧିକ ଜାଣିଛନ୍ତି, ଆମେ କିଛି ଜାଣିନାହିଁ। କିନ୍ତୁ ଏସବୁ ଲକ୍ଷଣ ଦେଖିବାକୁ ମିଳୁଛି। ସେଥିପାଇଁ ଡାକ୍ତର ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ସେବା କରୁଛନ୍ତି, ସେବା ପାଇଁ ଉଦ୍ଦିଷ୍ଟ ଅଛନ୍ତି, ଆପଣ ସେ ନିଜ ଦାୟିତ୍ୱ ଭୁଲି ଯାଉଛନ୍ତି। ଏବଂ ନର୍ସିଂହୋମରେ ଆପଣମାନେ ପଇସା କେତେ ପଇସା ଗୋଟେ କମେଇ ପାରିବେ, ତା ଭିତରେ ଗୋଟେ ଆପଣମାନଙ୍କ ଭିତରେ ଗୋଟେ ପ୍ରତିଯୋଗିତା ଚାଲିଛି, ଯାହାଫଳରେ କ୍ଷତି ହେଉଛି ସାଧାରଣ ଜନତାଙ୍କର। ତେଣୁ ସରକାର ମଧ୍ୟ ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଧ୍ୟାନ ଦେଲେ ଲୋକମାନେ ସୁରକ୍ଷା ପାଇପାରିବେ ଏବଂ ଜୀବିତ ଯେଉଁ ଲୋକଟିକୁ ମୃତ ବୋଲି ଘୋଷଣା କରି ହେଇପାରେ କିଛି ସମୟ ପରେ ତା'ର ଚେତା ଫେରିଥାନ୍ତା ବା ସିଏ ଆଉ ଥରେ ଆସିଥାନ୍ତା ପୂର୍ବ ଅବସ୍ଥାକୁ, ତା ପୂର୍ବରୁ ଆମେ ବଡ଼ିଟି ନଷ୍ଟ କରିଦେଉଛୁ, ପୋଡ଼ିକି ହେଉ ବା ପୋତିକି ହେଉ। ତେଣୁ ଅନୁରୋଧ କରିବି ଓଡ଼ିଶା ସରକାରଙ୍କୁ, ସ୍ୱାସ୍ଥ୍ୟ ବିଭାଗର ଯେଉଁମାନେ ଅଛନ୍ତି ଦାୟିତ୍ୱରେ, ସେମାନଙ୍କ ପ୍ରତି ଏଇ ଯେଉଁ ଲୋକମାନଙ୍କର କଥାଟା ମୁଁ କହୁଛି, ଲୋକଙ୍କ କଥା କହୁଛି, ଏଇ ବାର୍ତ୍ତା ମାଧ୍ୟମରେ ସେମାନଙ୍କୁ ପ୍ରକୃତର ସେବା ତାକୁ ଯେମିତି ସେମାନେ ମନେ ରଖିକରି ସେବା କରିବେ ଏବଂ ଦାୟିତ୍ୱବାନ ହେବେ। ଅବହେଳା ଯେଉଁ ବହୁତ ଜାଗାରେ ଦେଖାହେଉଛି, ବିଭିନ୍ନ ପ୍ରକାର ଅବହେଳା ହେଉଛି ଏବଂ ହସ୍ପିଟାଲରେ ଡକ୍ଟରମାନେ ବହୁତ କମ୍ ସମୟ ରହୁଛନ୍ତି, ନର୍ସିଂହୋମରେ ବେଶୀ ସମୟ ରହୁଛନ୍ତି। ଏଇ ଯେଉଁ ଅର୍ଥ ଉପାର୍ଜନ ଦୌଡ଼ରୁ ସେମାନେ ଟିକେ ଓହରିବା ପାଇଁ ଚେଷ୍ଟା କରନ୍ତୁ ଆଉ ଲୋକମାନଙ୍କୁ ସୁରକ୍ଷା ଦିଅନ୍ତୁ। ଜୟ ଜଗନ୍ନାଥ। ଯଦି କିଛି ତ୍ରୁଟି ଥାଏ, ସେଥିପାଇଁ ମୋତେ କ୍ଷମା କରିବେ। ଏଇଟା ଲୋକଙ୍କ କଥା କହିଛି ଆଜ୍ଞା, ଲୋକଙ୍କ ଭାବନାର କଥା କହିଛି। ମୋର ବ୍ୟକ୍ତିଗତ ଏଠି କିଛି ମନ୍ତବ୍ୟ ଦେଇନାହିଁ ବା କୌଣସି ଡାକ୍ତର ବନ୍ଧୁଙ୍କ ସହିତ ମୋର ଶତ୍ରୁତା ମଧ୍ୟ ନାହିଁ। ରହିଲି।